ନୂଆପଡାରୁ ବାଘଛାଲ ଜବତ। ସିନାପାଲି ପୋଲିସ ଥାନା ଅଧିନ ପଳାଶପଡା ଛକରୁ ବାଘଛାଲ ଜବତ କଲା ଏସଟିଏଫ୍। ସେମାନଙ୍କ ନିକଟରୁ ବାଘଛାଲ ସମେତ ବହୁ ମାରଣାସ୍ତ୍ର ଜବତ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ନୂଆପଡା ଖରିଆରର ସବୁବନ ସିଂଦେଓ ଓ ସମାନ ସିଂ। ଅଭିଯୁକ୍ତଙ୍କୁ ସିନାପାଲି ଜେଏମ୍ଏଫ୍ସି କୋର୍ଟରେ ହାଜର କରାଗଲା। ତେବେ କେମିକାଲ ଏକ୍ଜାମିନେସନ ପାଇଁ ଡେରାଡୁନ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ଏହା ପଠାଯିବ। ତେବେ ପୁଣି ବାଘଛାଲ ଜବତ ହୋଇଛି। ଏ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ନୂଆପଡ଼ା ବାଘଛାଲ ଜବତ ହୋଇଛି। ନୂଆପଡ଼ାରୁ ସିନାପାଲି ପୋଲିସ ଥାନା ଅଧିନ ପଳାଶପଡ଼ା ଛକରୁ ଏହି ବାଘଛାଲ ଜବତ କରିଛି ଏସଟିଏଫ୍। ସେମାନଙ୍କ ନିକଟରୁ ବାଘଛାଲ ସମେତ ଅନେକ ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ନୂଆପଡ଼ା ଖାରିଆରର ସବୁବନ ସିଂଦେଓ ଓ ସମାନ ସିଂ। ତେବେ ଅଭିଯୁକ୍ତଙ୍କୁ ସିନାପାଲି ଜେଏମ୍ଏଫ୍ସି କୋର୍ଟରେ ହାଜର କରିଛି ଏସଟିଏଫ୍। ତେବେ କେମିକାଲ ଏକ୍ଜାମିନେସନ ପାଇଁ ଡେରାଡୁନ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ଏହା ପଠାଯିବ।
ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ ଗତକାଲି 8ଟା 9ଟା ସୁଦ୍ଧା ଡିଲ୍ ହେବ। ସେ ଛକିକି ଥିଲେ ଏବଂ ଦୁଇ ଜଣଙ୍କୁ ଆରେଷ୍ଟ କଲେ। ତାଙ୍କ ପାଖରୁ ଗୋଟିଏ ଚିତାବାଘ, କଲରାପତରିଆ ବାଘ ଗୋଟେ ଛାଲ ମିଳିଲା ଏବଂ ସେ ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାହେଇଛି।